ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ଖୁସିର ଦିନ ହେ, ଯେହେତୁ ସାମନେ ଅଛି ସାର୍ଙ୍କର ଗାଡ଼ି ଦେଖିପାରୁଥିବ, ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳ ସାର୍ ଆଜି ଆସିଛନ୍ ଆମର ଗହଣରେ। ବହୁତ ବଢ଼ିଆ ଲାଗଲା, ଯେହେତୁ ଆମେ କେବେ ଭାବି ନି କି ଆମର କଲେଜରେ ବି ଆସିବେ, ଆଉ ସଡନଲି ଆସିଲେ, ଆଉ ଆମର ସାଙ୍ଗେ 1 ଘଣ୍ଟା ସମୟ ସେ ଦେଲେ, ବହୁତ ଖୁସି ଲାଗଲା। ଯେହେତୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଜାଣିଛନ୍ ଅଲରେଡ଼ି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆମ୍ନା ସାମ୍ନା। ନା ଲୋକ ତ ଚିଠି ଦେଇକରି ଯାଏସନ୍, ଅପେକ୍ଷା ବି କରା ପଡ଼୍ସି କଲେକ୍ଟର ଅଫିସରେ। ଆଉ ତା କବିତା ଦେଖ, କବି ତାଙ୍କ ଜଣେ
ଆଜି ଉପସ୍ଥିତ ଅଛନ୍ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଯିଏକି ମୋତେ କବି ବନ୍ଧୁ ବୋଲିକି ସବୁବେଳେ ଡାକସନ୍। ଆଜି ବହୁତ ଖୁସି ଲାଗଲା ଯେ ଆମର ପାଖକେ ଆସିଲେ, ଆମର ସାଙ୍ଗେ ଏତେ ଖୁସି ମଜା, ବହୁତ ସୁନ୍ଦର ସୁନ୍ଦର କବିତା ମାନେ ବି କହିଛନ୍, ଭିଡ଼ିଓରେ ଦେଖିପାରିବେ। ତାଙ୍କୁ ତ ବହୁତ ସୁନ୍ଦର ଲାଗ୍ସି, ତାଙ୍କର ବାପା କବିତା ହଉ, ଛେଲିମାରି କବିତା ହଉ, ଚିତ୍ର ଅଙ୍କା କବିତା ହଉ, ଖୁବ୍ ସୁନ୍ଦର ଲାଗେ ସତେ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର।
ଆଉ ସାର୍ଙ୍କର ଗାଡ଼ିଟା ଅଛି ସାମନେ ଦେଖ। ସାର୍ ଏବେ ତ ଆମର ଆକ୍ଚୁଆଲି ଅଫିସରେ ଅଛନ୍। ବହୁତ ଖୁସି ଲାଗଲା ସାର୍ଙ୍କ ସାଙ୍ଗେ ଟାଇମ୍ ବିତେଇ କରି, ସ୍ପେଣ୍ଡ କରି କରି। କେବେ ନି ଭାବିଥିଲି କି କଲେଜ ଲାଇଫ୍ରେ ବି ସାର୍ ଆସିବେ। ଆର୍ ଆମେ ମାନେ ଭାଗ୍ୟବାନ, ଯେହେତୁ ଗୋଟେ ମାନେ କଲେକ୍ଟର ଆସିକରି ଯଦି ଆମର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିଛନ୍ ସାର୍ ବେଲେ ଭାବ, ବହୁତ ଖୁସି ଲାଗଲା ଆଜି। ଗାଡ଼ି ଦେଖ। ଆଉ ଏଟାର ହେଲା ଗାଡ଼ି ସାର୍ଙ୍କର। ଆଉ ଭିଡ଼ିଓ ଦେଖ ଚାଲ, ସାର୍ ଆମର ସାଙ୍ଗେ କେତେ ଟାଇମ୍ ସ୍ପେଣ୍ଡ କରିଛନ୍, 15-20 ମିନିଟ୍ ହେବା। ବାକି ବହୁତ ସୁନ୍ଦର ଜିନିଷ ମାନେ କହିଗଲେ।
Parliamentary system of government. ସବୁଠାରୁ ବଡ଼ ପଏଣ୍ଟ ଛାଡ଼ି ଦଉଥିଲା। ମୁଁ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ, ମୁଁ ହେଉଛି MSc କରିଛି, ମୁଁ ବିଦ୍ୟାପୀଠ ସ୍ନାତକୋତ୍ତର, କିନ୍ତୁ ସବୁଠାରୁ ବଡ଼ ପଏଣ୍ଟ ତାକୁ ଛାଡ଼ିଛି।
Great, largest written constitution of the world, ଏଟା ଏକ ନମ୍ବର ରହିଲା। ପାର୍ଲାମେଣ୍ଟ ତ ରହିଛି, ସବୁଆଡ଼େ ପାର୍ଲାମେଣ୍ଟ ଅଛି। ଆମର ବ୍ରିଟିଶ ରେ ବି ପାର୍ଲାମେଣ୍ଟ ଅଛି। Constitution, which article, who can say? Fundamental ରାଇଟଟା କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ ଅଛି? Which article of the constitution, Indian constitution, entails upon the fundamental rights?
Part 3 ଅଛି ସାର୍, ଆର୍ଟିକଲ 12 to Article 55.
ମୁଁ ତ ଆଜି ପଢ଼ିବା ପୁରା ପଢ଼େଇବା ଆଉ କିଏ ଆସିବ? ଆଉ କିଏ ଲେଖିବ? ଆମେ ଥରେ ଯିଏ ଲେଖିଲା ଲେଖିଲା, ଆଉ ସେକେଣ୍ଡ ଟାଇମ୍। ଆସ ଆସ, କଣ ତମ ନାଁ? ଆଁ? ଅମିତ। ଅମିତ କହିଲେ ଆଇ ଆଗକୁ। ଏ ବ୍ୟୁଟି କୋଉଠି ନାହିଁ। ମଲ୍ଟି ପାର୍ଟି ସିଷ୍ଟମ ବହୁ ଜାଗାରେ ନାହିଁ। Isn't it? ବାଇ ଆପଣଙ୍କର ବାଇ ପାର୍ଟି ସିଷ୍ଟମ ଆପଣଙ୍କର ଅଛି, ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ ବାଇ ପାର୍ଟି ସିଷ୍ଟମ ଅଛି, ଆମେରିକାରେ ଅଛି, but beauty of the constitution is multi party system. କୋଉଥିରେ ସେକୁଲାର ଶବ୍ଦ ନାହିଁ। ଯେତେ ଯେତେ କନଷ୍ଟିଟ୍ୟୁସନ ଦେଖିବ, whatever constitution you may go through, nowhere it has to be mentioned that India is a secular sovereign country. Secular ଅଛି ଆଉ କୋଉଠି? ଆଉ କୋଉଠି ସେକୁଲାର ଶବ୍ଦ ଅଛି?
ଧର୍ମନିରପେକ୍ଷ ରାଷ୍ଟ୍ର କେବଳ ଭାରତରେ ଅଛି।
ଭାରତରେ କେବଳ ଅଛି। Architect? Who is the architect? Who is the architect of our
ସମ୍ବିଧାନକୁ କିଏ ରଚନା କରିଥିଲେ?
Bhimrao Ambedkar.
B.R. Ambedkar.
D B R D R D R B Doctor Bhimrao Ambedkar.
ଯେତେବେଳେ ଗୋଟେ ଲାର୍ଜେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ ୱାର୍ଲଡ ଲେଖିଲେ, ସେଟା କେବେ ଆଡପ୍ଟ ହେଇଥିଲା?
ପ୍ରିଆମ୍ବୁଲରେ ଲେଖା ହେଇଛି।
କେବେ ଆଡପ୍ଟ ହେଇଥିଲା ଆମ କନଷ୍ଟିଟ୍ୟୁସନ? କେବେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲା 1947 August 15।
15।
On the very day of 15th August 1946, we became independent.
Sir, ସେଇ
But ହଁ, 26 January,
26
ନାଇଁ sir, 26 November 1949.
November.
ହଁ, 26 November 1949।
1949.
ତାହେଲେ 26 ଜାନୁଆରୀଟା କ'ଣ? 26 ଜାନୁଆରୀ 1950ଟା କ'ଣ?
ସମ୍ବିଧାନ ସେଦିନ ପ୍ରଣୟନ ହେଇଥିଲା।
ଏନାକ୍ଟେଡ୍। ଆଡପ୍ଟେଡ୍ କେବେ? 26 ଜାନୁଆରୀ 1949 କ'ଣ?
ଲେଖିବାର ଷ୍ଟାର୍ଟ କରେ।
ଫାଇନାଲ ଡ୍ରାଫ୍ଟ ହେଇକି ପ୍ରେଜେଣ୍ଟ ସେଟା।
ହଁ।
ବଟ୍ ଆଡପ୍ଟେଡ୍ କେବେ ହେଲା?
କାର୍ଯ୍ୟକାରୀ କେବେ ହେଲା?
1950 ଜାନୁଆରୀ 26।
ଜାନୁଆରୀ 26, 1950।
ସାର୍।
ସେଟା ଇଣ୍ଡିପେଣ୍ଡେନ୍ସ ଡେ କହୁଛନ୍ତି।
ଏଟା ଡ୍ରାଫ୍ଟ ଏଇଟା ଡେଟ୍ ଅଫ୍ ଆଡପ୍ସନ 26 ଜାନୁଆରୀ 1950।
ଡ୍ରାଫ୍ଟ ଆଡପ୍ସନ।
କ'ଣ କହୁଛନ୍ତି? ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ।
ସାଧାରଣ।
Republic Day.
ହେଲା, କୋଉଠୁ ଆସିବ?
ରାଷ୍ଟ୍ରୀୟ ସଂଘ।
ମୁଁ ଆଉ ଥରେ କହିବି, ମୁଁ I am MSc Botany, ମୁଁ ପଲିଟିକାଲ ସାଇନ୍ସ ଛାତ୍ର ନୁହେଁ, but I have
Total.
go through the constitution, that is our Bible, that is our Gita, that is our Bhagavad, that is Veda, the Indian constitution is the Vedas. Irrespective of the discipline that you are having, you have to go through the constitution of the India, the beloved constitution of India. Federalism concept କୋଉଠୁ ଆସିଛି? କୋଉ କନଷ୍ଟିଟ୍ୟୁସନ ଆସିଛି ୱାର୍ଲଡର କୋଉ ଦେଶରୁ?
କୋଉ ଦେଶରୁ ବରୋ କରିଛନ୍ତି?
ରାଷ୍ଟ୍ରୀୟ ସଂଘ ବ୍ୟବସ୍ଥା କେଉଁ ରାଷ୍ଟ୍ରରୁ ଆନିତ?
କେ ଦେଶରୁ ବରୋ କରିଛନ୍ତି?
No, you are wrong. You can't get the full mark.
Indian Constitution is a borrowed constitution.
କୋଉ ଦେଶରୁ ଆସିଛି?
This question, it's a pertinent question asked by your beloved political science lecturer. Is Indian constitution is a borrowed constitution? Yes or no?
ଭାରତୀୟ ସମ୍ବିଧାନ ଉଦ୍ଧାରିତ ସମ୍ବିଧାନ କି ନିଜର ନିଜସ୍ୱ ସମ୍ବିଧାନ?
ନିଜରଟା।
Yes.
ତ ଆମେ ଯେହେତୁ ନିଜସ୍ୱ ସମ୍ବିଧାନ
It is a borrowed. It is a borrowed.
Switzerland, Ireland, Canada,
ଆମେ
But that provisions are there.
Great Britain,
That has been adopted. That has been borrowed. There is no injustice in borrowing.
ଏ ଭିତରେ ହିଁ ଅଛି।
If they are having the good practices, they were having the good practices. And that was also prevailing very successfully. Nothing is the federalism বা federal concept କୋଉ constitution ଆସିଛି? Thailand, wrong? You told that Thailand.
Ireland.
No, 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 Thailand. Then?
ନାଇଁ, Ireland sir, not
Ireland
Oh, Ireland. Wrong?
Switzerland.
United Kingdom.
Switzerland. ଆରେ କହିସାରିଲିଣି। କାନାଡା, କାନାଡା। ଫେଡେରାଲ କନସେପ୍ଟଟା କାନାଡାରୁ ଆସିଛି। ହେଲା, ଏବେ ତମ ପାଳି, ଗୋଟେ ପ୍ରଶ୍ନ ପଚାରିବ, ମୁଁ ଆଉ ପାଠ ପଢ଼ିବି। କୁହ, ବସେଇ 5 ମିନିଟ୍।
Okay.
Federal ସିଷ୍ଟମଟା କାନାଡାରୁ ଆସିଛି। କୋଉ ସିଷ୍ଟମ କୋଉଠୁ ଆସିଛି ସେଟାକୁ ତମ ସାର୍ ପଢ଼େଇବେ। ପ୍ରଶ୍ନ ପଚାରିବ। ଏବେ ତମ ଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚାରିବ।
ସାର୍ ପ୍ରଶ୍ନ କାହିଁ ପଚାରିଲି ବୋଲି କିଛି କ୍ୱାରି ଅଛି।
ଯାହା ପଚାରିବ, ସ୍କାଇ is limit, ଯେକୌଣସି ପ୍ରଶ୍ନ ପଚାରିବ।
ସାର୍ ହଉଛନ୍ ଅଲରାଉଣ୍ଡର। ସାର୍ ନିଜେ କହିଲେ ବଟନୀରେ ପିଜି କରିଥିଲେ, ସାଇନ୍ସ ଫ୍ୟାକଲ୍ଟିରୁ ଆସିଛନ୍, କିନ୍ତୁ ସାର୍ଙ୍କ ବିଷୟରେ ମୁଁ ଶୁଣିଛେ ସାର୍ ଅଲରାଉଣ୍ଡର, ସବୁ ସବଜେକ୍ଟର ମାଷ୍ଟରୀ ଅଛି ସାର୍ ପାଖରେ।
ସବୁ
ତ it's
master ନହେଲେ କମ୍ପିଟିସନରେ ପାଇପାରିବିନି।
मौका के लिए
ମୁଁ ମାଷ୍ଟର ହେବାର କାରଣ ହେଉଛି, ମୁଁ ଯୋଉ ଜାଗାରେ ଅଛି, ଯୋଉ ଜିଲ୍ଲାପାଳ ହେଇଛି, ଯୋଉ ପାଠ ପଢ଼ିକିରି ଆସିଛି, unless you be master over all the subject, you can face the competitive exam, highest competitive exam.
Actually, sir, throughout my career, first time ଗୋଟେ କଲେକ୍ଟର ଆସିକି ଆମ ଷ୍ଟୁଡେଣ୍ଟ ସହିତ ଇଣ୍ଟରାକ୍ସନ୍ କରି ସାର୍ ଆମେ ବହୁତ
ମୁଁ ଚାହୁଁଛି ଆମ ଭିତରୁ ବହୁତ କଲେକ୍ଟର ବାହାରିବି ସେଥିପାଇଁ।
Yes, sir.
ମୁଁ ଯଦି କଲେକ୍ଟର ଚାହିଁଲି, ମୋ କ୍ଲାସରେ ଆସିକିରି ତମ ସହିତ ଇଣ୍ଟରାକ୍ଟ କଲି, ତାହେଲେ
Correct.
ନିଶ୍ଚିତ ରୂପେ।
ଦୁଇଟା ସ୍ୱାର୍ଥ ଅଛି। ଗୋଟେ ହେଲା I will be more young and energetic in interacting with the young friends like you.
Yes.
Second ହେଲା I will also dream of you becoming the collector and district master of the future. These are two reasons for which I have visited.
ହବ ସାର୍, ଆପଣଙ୍କ ଇନ୍ସପିରେସନ୍ ନିଶ୍ଚିତ ରୂପେ collector.
Okay. And you secure very good mark, you should dream of.
ଡ୍ରିମ୍ ବି ନାହିଁ ମୋର।
ୟେସ୍।
ଏଇଟା ସବୁ କଥା ମୁଁ ବାରମ୍ବାର କହିଛି।
କଥା।
ନାଇଁ ନା, ଗୋଲ ଆଜ୍ଞା ସବୁବେଳେ କୁହାହଉଛି ଏକ୍ଜାମରେ, ଡ୍ରିମ୍ ଥିବା ପରେ କେବେ ବି ଆଗକୁ ଯିଏ ଗୋଲ ତ ଜରୁରୀ।
ଡ୍ରିମ୍ ପାଇଁ ଲକ୍ଷ୍ୟ।
ଏକଦମ ଗୋଲ ଜରୁରୀ।
Daydream is essential.
ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ
Success.
ହଁ।
You are welcome. Everybody. କ'ଣ ଭୁଲିଗଲେ? ହଁ, ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ରାସ୍ତା ବାଛିବାକୁ ପଡ଼ିବ। ଆଚ୍ଛା, ମୁଁ ଯେଉଁ ଆସିଲି ତମ କଲେଜ, ଏଇଟା ମୋ ଲକ୍ଷ୍ୟ କ'ଣ ଥିଲା ଯେ I decided to come to your college. So before coming over to this college, I have to find out which way will lead to me to this college. ମୋତେ ରାସ୍ତା ବାଛିବାକୁ ପଡ଼ିଲା, କେମିତି ଆସିବି, ମେଡ଼ିକାଲ ପାଖକୁ ଆସିବି, କୋଉଠି ଆସିବି, ଭିତରକୁ ଆସିବି। Unless you find out your path, you can't reach your destination. In order to reach the destination, you have to find out your path. ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତମକୁ ବାଟ ବାଛିବାକୁ ପଡ଼ିବ, କୋଉ ବାଟରେ ମୁଁ ଯିବି। ଯିଏ ବାଟ ବାଛେ ଲକ୍ଷ୍ୟସ୍ଥଳରେ ତାକୁ ପହଞ୍ଚେ, ଯିଏ ବାଟ ବାଛେ ନା ଅଧା ବାଟରେ ରହିବ। ଅଣ୍ଡରଷ୍ଟାଣ୍ଡ?
ସାର୍, ଇଏ ତା ଭିଜନ ରଖିଛି ସାର୍, ମୁଁ ରଖିଛି କ'ଣ ଇଏ ବି IAS।
ବଢ଼ିଆ।
ଏ ଝିଅ ଭଲ ପଢେ ସାର୍, ଏ କିନ୍ତୁ ଠିକ ଲକ୍ଷ୍ୟ ରଖ।
ସେ ଅଧ୍ୟାପିକା ହେବ।
ହଁ, ନାଇଁ ସାର୍, ଇଏ ବି ସିଭିଲ ସର୍ଭିସ।
Civil service.
ହଁ, ସିଭିଲ।
ସିଭିଲ ସର୍ଭିସରେ ସ୍କୋପ୍ ଅଛି, ବହୁ କାମ କରିପାରିବେ।
ଆଉ ଗୋଟେ ପିଲା
ଜାଣିଛି ଭେରାଇଟି, ଜାଣିଛି ଭେରାଇଟି। ଦେଖନ୍ତୁ, କଲେକ୍ଟର ବୋଲି ମୁଁ ତମ କଲେଜ ଭିତରକୁ ପଳେଇ ଯାଇଛି।
ଗୋଟେ ଲୟର ହେବା କଥା ସାର୍।
ସେଟା ଗୋଟେ ଲୟର ସାର୍ ସେ।
ଲୟର ହବ ମାନେ ସୁପ୍ରିମକୋର୍ଟ ହବ। ସୁପ୍ରିମକୋର୍ଟ 10 ବର୍ଷ ପ୍ରାକ୍ଟିସ୍ ହବ, ତମେ ଜଷ୍ଟିସ୍ ହବ। ଆଜିଠାରୁ ଖାଲି ପବ୍ଲିକ। ତମେ ଯଦି ଲୟର ହବ, ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରିବ, 10 ବର୍ଷ ପରେ ସୁପ୍ରିମକୋର୍ଟ ଜଜ୍ ହବ।
ଓ
ଆଉ ତମେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହବ, ଯେମିତି ରଘୁନାଥ ମିଶ୍ର ଥିଲେ, ଦୀପକ ମିଶ୍ର ଥିଲେ। Dream to that extent. Your dream should not be very small. Your dream should be very big, very big dream, very big dream. If you will aspire for 100, you will be reaching nearby, nearer to 100. Likewise, if you aspire for the 90, you will be reaching 70, 80. Your dream should be high. High like sky, sky is the limit. Because of ମୋ ଭିତରେ ମୋଟିଭେସନ୍ ମୋ ଭିତରେ ଥିଲା। ମୋ ବାପା ମା ଜାଣିନଥିଲେ ମୁଁ କ'ଣ ହେବି, ମୁଁ କେଉଁଠି ଯାଉଛି, କ'ଣ ପଢ଼ିବି, କେଉଁ କଥା କରିବି। Plus two stage is very very turbulent stage. ତାକୁ ଉତ୍ତୀର୍ଣ୍ଣ ହେବା ଯିବା, ସେ ପିରିୟଡ଼ ହେଉଛି ଆଡୋଲେସେଣ୍ଟ ପିରିୟଡ଼। ପ୍ଲସ୍ ଟୁ ପିରିୟଡ଼ଟା ବିଚ୍ୟୁତ ହେବାର ବହୁ ସମ୍ଭାବନା ଥାଏ। ସବୁଠାରୁ ଟର୍ବୁଲେଣ୍ଟ ପିରିୟଡ଼ ହେଉଛି ପ୍ଲସ୍ ଟୁ ପିରିୟଡ଼। ତା ଭିତରେ ଯାଇକିରି ଗୋଟେ ହାବୁଲର୍ସ ପରିବାରରୁ ଆସିକିରି ଏଠି ଜିଲ୍ଲାପାଳ ହେବା, ତାହା ହେଉଛି ମୋର ଉପଲବ୍ଧି ନୁହେଁ, ତମମାନଙ୍କର ଉପଲବ୍ଧି। You can also be like that. ହେଇପାରିବ ନା ନାହିଁ?
କିଛି ସାର୍ ଇନ୍ସପାୟାରେସନ ପାଉଛ ତ?
ସାର୍।
ତମ ଭିତରେ ହୋସ୍ ଅଛି ନା ନାହିଁ?
ଅଛି।
ଅଛି ହୋସ୍?
ୟେସ୍।
Yes, sir.
You are very smart ଅଛ, ଜାଣିଛ। ଆଡଭୋକେଟ୍ ନାହିଁ, ଜଷ୍ଟିସ୍, ଜଷ୍ଟିସ୍। ତମେ ଜିଲ୍ଲାପାଳ ଆସିଥିଲେ କହିଲେ ବାପା ମା, ତମେ ଜିଲ୍ଲାପାଳ ଆସିଥିଲେ, ଆମ ସହିତ ଇଣ୍ଟରାକ୍ଟ କଲେ। ମୁଁ କହିଲି ଆଡଭୋକେଟ୍ ହେବି, କହିଲେ ନାଇଁ ନାଇଁ, ତୁ ଜଷ୍ଟିସ୍ ହବ। ଆଉ ଯଦି ତମେ ଆଡଭୋକେଟ୍ ହବ, be like Ram Jethmalani, be like Singhvi, be like Arun Jaitley, the toughest paid advocate of not only India, even abroad also. ତାଙ୍କର ବିଜ୍ଞତା, ତାଙ୍କର ପ୍ରେଜେଣ୍ଟେସନ୍, ତାଙ୍କର acquisition of rules and regulation according to the constitution. Every law has been derived from, every law has been derived from where? Constitution. ଯେତେବେଳେ ପ୍ରଥମରୁ ପାଠ ପଢ଼ୁଥିଲି, ମୋ ସାଙ୍ଗରେ କେହି କମ୍ପିଟିସନ୍ କରିପାରୁନଥିଲା ସାହିତ୍ୟରେ ମାର୍କ ରଖିବା। ମୁଁ ସାହିତ୍ୟରେ ବହୁତ ମାର୍କ ରଖେ। ମୋର 2 ବର୍ଷ ତଳେ ଗୋଟେ ମୋର ଲିଟରେରୀ ଆକ୍ଟିଭିଟିଜ ଉପରେ ଡାଇରେକ୍ଟ ଟେଲିକାଷ୍ଟ କରୁଥିଲା ନନ୍ଦିଘୋଷ। ସୁବିଧା ପାଇଁ ମୁଁ ସେୟାର କରିବି। ମୁଁ ଟିକେ ପ୍ରଚାର ପ୍ରସାରକୁ ମାନେ କରିବା ପାଇଁ ସୁବିଧା ସୁଯୋଗ ପାଏ ନା। ମୁଁ ଦେବି ଆପଣଙ୍କୁ, ଆଉ ଦେଖିବେ, ସେଇଟା ପଢ଼ିବେ ଆପଣ। ଡାଇରେକ୍ଟ ଟେଲିକାଷ୍ଟ ଅଧଘଣ୍ଟା କରିଥିଲେ ଆପଣ। ପ୍ରଣାମ ଓଡ଼ିଶାରେ ହେଇଥିଲା, ପ୍ରଣାମ ଓଡ଼ିଶାରେ ହେଇଥିଲା। ସାହିତ୍ୟରେ ମୋର ରୁଚି ଥାଏ।
ଏଇଥିପାଇଁ ସାହିତ୍ୟର ଗୋଟେ ଉକ୍ତି ଥାଏ, ସାହିତ୍ୟ ଜୀବନ ଦିଏ, ସାହିତ୍ୟ ଦିଶା ଦିଏ, ସାହିତ୍ୟ ଦିଗ ଦିଏ, ସାହିତ୍ୟ ଜୀବନକୁ ଜିଇବା ପାଇଁ ରାହା ଦିଏ। ସେଥିପାଇଁ ମୁଁ ଆଜି ଗୋଟେ ସାହିତ୍ୟିକ ହେଇଛି। ମୁଁ ଆଭ୍ୟନ୍ତରରେ ଜଣେ ସାହିତ୍ୟିକ, ବାହ୍ୟ ଜଗତରେ ମୁଁ ଜଣେ ପେଶାଦାର। ମୋ ଭିତରେ ଏକ ସମ୍ବେଦନଶୀଳତା ଥାଏ ବୋଲି ମୁଁ ସାହିତ୍ୟିକଟିଏ ବା କବିଟିଏ। ଯାହା ଭିତରେ ସମ୍ବେଦନଶୀଳତା ନଥାଏ, ସେ କବି ହେଇପାରେ। କବି ହେବା ପାଇଁ ଏକ କୃଚ୍ଛ୍ର ସାଧନା ଦରକାର। ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି, ସେତେବେଳେ ମୁଁ ଲାଇବ୍ରେରୀରେ, ଲେଣ୍ଡିଂ ଲାଇବ୍ରେରୀରୁ ମୁଁ physics, chemistry, botany, zoology, mathematics ବହି ଆଣେ। ମୁଁ +2 ଲେଭେଲରେ ଯେତେ ଉପନ୍ୟାସ ଥିଲା, ଯେତେ କବିତା ବହି ଥିଲା, ଯେତେ ଇଂରାଜୀ ବହି ଥିଲା, ସବୁ ପଢ଼ି ଦେଇଥିଲି। ଏବଂ ଯେତେବେଳେ ମୁଁ ଅଷ୍ଟମରେ ପଢ଼ୁଥିଲି, ମୋର ଜଣେ ସମ୍ପର୍କୀୟ ଖୁଡ଼ି ହେବେ, ସେ ନୂଆ ବାହା ହେଇକରି ତାକୁ ଗୋଟେ ବାକ୍ସରେ ଟ୍ରଙ୍କ ଥିଲା, ଟ୍ରଙ୍କ ହେଉଥିଲା, 300 ଖଣ୍ଡ ଉପନ୍ୟାସ ଆଣିଥିଲେ। ମୁଁ ତାକୁ ଗୋଟେ ମାସେ ଭିତରେ ପଢ଼ିଦେଲି। ଖାଲି ପଢ଼ିଲିନି, ମୁଁ ନବମରୁ ଗୋଟେ ଉପନ୍ୟାସ ଲେଖିବା ଆରମ୍ଭ କଲି। ଯେତେବେଳେ ଲେଖିକିରି ଗୋଟେ ପରିଚ୍ଛେଦ ପରେ ଗୋଟେ ପରିଚ୍ଛେଦ ପରେ ସେ ଖୁଡ଼ିକି ଦେଖାଏ, ମୋତେ ସେ କ'ଣ କହିଲେ ଜାଣିଛନ୍ତି? "ତମେ ମଧୁପୁରରୁ ଟିପିଛ, ମୋର ସେଇଟା ପ୍ରଥମ ସୃଜନ ପୂରକ।" ଆରେ, ଏତେ ଲେଖା ଭଲ ହେଇଛି, ମୋ ଖୁଡ଼ି କହୁଛନ୍ତି ଯେ ତୁ କୋଉ ଟିପିକି ଆଣିକି ମୁଁ ଦେଖୁଛୁ। ସେଇଟା ହେଉଛି ସୃଜନ ପୂରକ। କବିତା ଟିକେ ପଢ଼ିଦେବ ସେଇଟା। ନା, ମୁଁ କବିତା ପଢ଼ି ସାରିଲି।
କବିତା ହଉ ସାର୍, କବିତା ହଉ।
ଆଉ ଗୋଟେ କଥା କହୁଛେ ସାର୍, ଶୁଣ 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 ରେ। ସାର୍ ଗୋଟେ ମିଟିଂ ଦେଇଥିଲେ, ମୁଇଁ ଯାହା ଜାଣିଛେ, ଗୋଟେ ବୁଢ଼ୀ ମା ପାଖରେ ବସିଲେ ସେ। ଆର୍ ବୁଢ଼ୀ ମା ତାଙ୍କେ କହୁଛନ୍ ସାର୍ କି ଯେ କଲେକ୍ଟରକେ ଭେଟବାର ଅଛି ମତେ, ଆରୁ ଯାହା ବି ସାର୍।
ସେଟା କୁମନାରେ, କୁମନାରେ।
କୁମନାରେ କି ସାର୍ ସେଟା?
ହଁ, କୁମନାରେ।
ସାର୍ ସବୁ କଥା ଶୁଣିଲେ, ତାପରେ ସେ କହିଲେ ଯେ ମୁଇଁ କଲେକ୍ଟର।
ସେ ପରେ ଜାଣିଲେ।
ସେ ଜମିଲେ।
ପରେ ଜାଣିଲେ।
ବହୁତ ବଢ଼ିଆ
ବିର୍ସା ମୁଣ୍ଡା ଜୟନ୍ତୀ ନା ସାର୍?
ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା ଜୟନ୍ତୀ ସାର୍।
ସାର୍, ବହୁତ ବଢ଼ିଆ ଲାଗିଲା ସାର୍।
ପୁରା ଭାଇରାଲ ହେଇଗଲା।
ସେ ଲେଡିଟା ବୋଡ଼େନ କି ସିନାପାଲି ରଖିଲେ।
ପାଇଁ ଇନଭେଷ୍ଟ କରୁଛି।
ପିଲାମାନେ,
ଦେଖ ସାର୍, ସାର୍ ଦେଖ, ଏତେ ଟାଇମ୍ ଦଉଛନ୍ତି ତୁମକେ।
ମୁଁ ତମ ଜିଲ୍ଲାପାଳ, ତମ ପାଇଁ ସମୟ ଦେବାର ମୋର ହେଉଛି ନୈତିକ ଦାୟିତ୍ୱ।
କର୍ତ୍ତବ୍ୟ। ତମେ ଯେତେବେଳେ ସେଇ ସ୍ତରରେ ରହିବ, ସେ କଥା ଚିନ୍ତା କରିବ, ଜିଲ୍ଲାପାଳ ଜଣେ ଥିଲା, ମୁଁ ସମୟ ଦେଉଛି, କାରଣ you are the future of the country. Future of country ଯଦି ଆମେ ତିଆରି କରିବାନି, ତାହେଲେ ଆମେ କୋଉଠି ନା କୋଉଠି ତ୍ରୁଟି କରୁଛୁ, ଆମ କର୍ତ୍ତବ୍ୟରେ ଅବହେଳା କରୁଛୁ। ଖାଲି କର୍ତ୍ତବ୍ୟରେ ଅବହେଳା ନୁହେଁ ଯେ ଆମେ କାମ 10ଟାରୁ 5ଟା କରୁଛୁ ବୋଲି। We have to guide, we have to prepare the next generation. ଶୁଣ, କବିତା ଲେଖାଯାଏ ନା, ଶୁଣିଲେ, ମନେ ରଖିଲେ, କ୍ରିଏଟିଭିଟି ହେଲେ ଯାଇ ଲେଖିବ। କବିତାର ଶୀର୍ଷକ ଚିତ୍ର ଅଙ୍କା। ମୋ ପୁଅର ଚିତ୍ରାଙ୍କନ ପ୍ରତିଯୋଗିତା କାଲି, କ'ଣ ଆଙ୍କିବ ବୋଲି ମୋତେ ତୁଳି କରିଛି। ମୁଁ ତା ପାଇଁ କାନଭାସ୍ ପାଲଟିଲି। ଏଣୁ ତେଣୁ ଗାରେଇ କହିଲା, "ବାବା, କେଉଁ ଚିତ୍ର ଆଙ୍କିବି?" ମୁଁ ଲାଜେଇ ଗଲି, କହିଲି, "ମଣିଷ ଚିତ୍ରଟେ ଆଙ୍କେ।" ଡବ ଡବ ଆଖିରେ କହିଲା, "ବାବା, କେଉଁ ମଣିଷ ଚିତ୍ର?" ମୁଁ ଟିକେ ଆଉ ଟିକେ ଲାଜେଇ କହିଲି, "ମୋ ପରି ମଣିଷ ଚିତ୍ରଟେ ଆଙ୍କେ।" ମୋତେ ଡବ ଡବ ଆଖିରେ କହିଲା, "ବାବା, ମମିକୁ ମୋ ଜିଙ୍ଘାସିଲା ବେଳେ ତମେ ମୋତେ ବାଘ ପରି ଦିଶ। ମମିକୁ ମୋ ଜିଙ୍ଘାସିଲା ବେଳେ ତମେ ମୋତେ ବାଘ ପରି ଦିଶ। ପର ଜିନିଷ ହଡ଼ପ କଲାବେଳେ ତମେ ଛଞ୍ଚାଣ ପରି ଲାଗ। ମମିକୁ ମୋ ଜିଙ୍ଘାସିଲା ବେଳେ ତମେ ବାଘ ପରି ଦିଶ। ପର ଜିନିଷ ହଡ଼ପ କଲାବେଳେ ତମେ ଛଞ୍ଚାଣ ପରି ଲାଗ। ପଡ଼ୋଶୀ କ'ଣ ଟୁପୁରୁ ଟାପୁରୁ ହେଉଛନ୍ତି ଶୁଣିବାକୁ ଯାଇ ତମେ ମୁନ୍ଦାଏ ନଳା ପାଣି ହେଇ ବହିଯାଅ। ଜେଜିମା ଘରକୁ ଆସିବାକୁ ଚିଠି ଲେଖିଲେ ତମେ ପେଚା ପରି ତୁହାକୁ ତୁହା କରୁଥାଅ। ଅଫିସ କାମ ଆଳରେ ବହିଚାଲ ଗଧର ଜୀବନ। ଉପରିସ୍ଥ ହାକିମ ଆସିଲେ ତମେ କୁକୁର ପରି ବିଶ୍ୱସ୍ତତାର ଲାଞ୍ଜ ହଲାଅ। କାହା ଆଖିର ଲୁହ ନ ହେବା ପାଇଁ ତମେ ସବୁ ବାଡ଼ିର ଏଣ୍ଡୁଅ ହୋଇ ମୁଣ୍ଡ ଟୁଙ୍ଗାଇବ। ହଲିଲା ପାଣିକୁ ଗୋଡ଼ ନ ବଢ଼ାଇ ମାଛ ମାରିବା ପାଇଁ ଟାକି ବଗ ପରି ଟାକି ବସ। ମାଉସୀ ଆସିଲେ ଘରକୁ ତମେ ଲୋଟୁଣି ପାରା ପରି ଲୋଟିଯାଅ। ସିନେମା କି ପାର୍କ ଯିବାକୁ କହିଲେ ତମେ ତେଲୁଣି ପୋକ ପରି ଜାକି ହେଇଯାଅ। ବାବା, କୋଉ ଚିତ୍ର ଆଙ୍କିବି ତମର?
ଅଙ୍କାରେ ସେଇ ଚିତ୍ର ଅଙ୍କା ସଂକଳନର ମୋର କବିତା ଚିତ୍ର ଅଙ୍କା। ଧନ୍ୟବାଦ। I wish you all the best.